ଦେଶ ସହିତ ତାଳ ଦେଇ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଘରେ ଘରେ ମହିଳାଙ୍କର ଶକ୍ତି ବଦଳୁଥିବା ଆମେ ଦେଖିପାରୁଛେ। ଯେଉଁ ମହିଳା ଦିନେ ଅତି ସ୍ୱାଭିମାନରେ ନିଜ ଘରେ ଟିକେ ହାତ ଖର୍ଚ୍ଚ ମାଗିବାକୁ କୁଣ୍ଠାବୋଧ କରୁଥିଲା, ସୁଭଦ୍ରା ଯୋଜନାରେ ଆଜି ନିଜେ ଘର ଚଳେଇବା ପାଇଁ ଯୋଜନା କରୁଛି। ଇଏ ହେଉଛି ବଦଳୁଥିବା ଓଡ଼ିଶାର ପ୍ରତିମୂର୍ତ୍ତି। ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସାରା ଓଡ଼ିଶାର ମହିଳା ଶକ୍ତି ଏକଜୁଟ ହେଇ ଠିଆ ହେବା କଥା, କାରଣ ଯେଉଁ ଭାଇ ନିଜେ ରକ୍ଷାବନ୍ଧନ ଦିନ କୋଟିଏ ଭଉଣୀଙ୍କ ଘର ସଜାଡ଼ିବା ପାଇଁ ପ୍ରସ୍ତୁତ ହେଉଛି, ସେଭଳି ଭାଇ ସହିତ ଆମେ ସମସ୍ତେ ଠିଆ ହେବା ଠିକ ନା ନାହିଁ?